ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। ଟଙ୍କା, ମୋବାଇଲ, ବାଇକ୍ ଜବତ ସହ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ଫେବୃଆରୀ 24 ତାରିଖରେ ଅନୁଗୁଳ ଶୁଭମ କିଷାନ ପେଟ୍ରୋଲ ପମ୍ପ ମ୍ୟାନେଜର ବଶିଷ୍ଠ କୁମାର ସାହୁ ଓ ଚନ୍ଦନ ଗଡ଼ନାୟକ ଷ୍ଟେଟ୍ ବ୍ୟାଙ୍କକୁ 10 ଲକ୍ଷ ଟଙ୍କା ଜମା କରିବାକୁ ଯିବା ସମୟରେ ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲ ସମ୍ମୁଖରେ ଗାନ୍ଧୀମାର୍ଗ 3 ଜଣ ବ୍ୟକ୍ତି ମୁହଁକୁ ମୁଖାରେ ଘୋଡ଼ାଇ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲରେ ଆସିଥିଲେ। ସେମାନଙ୍କ ପଛ ପାର୍ଶ୍ୱରୁ ଏବଂ ହଠାତ୍ ତାଙ୍କ ହାତରେ ଏକ ବାଡ଼ିରେ ଆକ୍ରମଣ କରି ତାଙ୍କ ସ୍କୁଟିକୁ ଲାତ ଦେଇଥିଲେ। ଉଭୟ ତଳେ ପଡ଼ିଯାଇଥିଲେ। ଅଭିଯୁକ୍ତମାନେ ସେମାନଙ୍କ ସ୍କୁଟିର ଚାବି ଛଡ଼ାଇ ନେଇଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଲୁଟ୍ କରିଥିଲେ। ଲୁଟ୍ ନେଇ ଥାନାରେ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 147 ମାମଲା ରୁଜୁ କରିଥିଲେ। ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶନାରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ଏସ୍ଡିପିଓ ରମାକାନ୍ତ ମହାଲିକ ଥିବାବେଳେ ଅନ୍ୟଟି ଟାଉନ ଥାନା ଅଧିକାରୀ ଦାୟିତ୍ୱରେ ଥିଲେ। ଏହି ମାମଲାରେ ପୋଲିସ ୭ ଅଭିଯୁକ୍ତ କୋଶଳା ଗ୍ରାମରୁ ଚନ୍ଦୁ ତଥା ନିରୋଦ ବେହେରା, ମାଙ୍ଗୁଡ଼ି ନାୟକ, କୁମଣ୍ଡ ଗ୍ରାମର କାଣ୍ଡି ତଥା ଦୁଷ୍ମନ୍ତ ସାହୁ, ଠାକୁରଗଡ଼ ଥାନା ଅଞ୍ଚଳରୁ ହୃଦାନନ୍ଦ ସାହୁ, ସାକସିଙ୍ଗା ଗ୍ରାମର ବିକି ତଥା ଦିନେଶ ବେହେରା, ବଣ୍ଟି ତଥା ଅସିତ ରଞ୍ଜନ ନାୟକ, ଲୁନା ବେହେରା ନାମକ ଯୁବକକୁ ଗିରଫ କରିଥିଲା। ସେମାନଙ୍କଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ୟୁନିକର୍ନ ସାଇନ୍, ପଲସର ବାଇକ୍, ୭ଟି ମୋବାଇଲ ଓ ଏକ କାଠ ତିଆରି ମାରଣାସ୍ତ୍ର ଜବତ କରି ଆଜି ପୋଲିସ କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତଙ୍କୁ କାବୁ କରିଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଧ୍ୟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଛନ୍ତି।
ସାର୍, କଣ କହିବେ, କେମିତି ଘଟଣା ଘଟିଥିଲା, କେମିତି?
ବିଗତ 24 ଫେବୃଆରୀ 2025 ଦିନରେ ଯେଉଁଟାକି ପେଟ୍ରୋଲ ପମ୍ପର ଗୋଟେ ମ୍ୟାନେଜର, ତାଙ୍କର ପାଖରୁ 10 ଲକ୍ଷ ଟଙ୍କାର ରବରି ହେଇଥିଲା। ସେଇଥିରେ ଅନୁଗୁଳ ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 147, case number 147। ସେଇ କେସ୍ରେ ଅନୁଗୁଳ ପୋଲିସକୁ ବଡ଼ ସଫଳତା ଇଏ ହେଇଛି। ଆମର ଏହି କେସ୍ରେ ଟୋଟାଲ ୭ ଜଣ ଆକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ ହେଉଛନ୍ତି ଏବଂ ତାଙ୍କ ପାଖରୁ ଆରାଉଣ୍ଡ 5 ଲକ୍ଷ ଟଙ୍କା ନଗଦ ସିଜ୍ ହେଇଛି, ତିନିଟା ବାଇକ୍ ସିଜ୍ ହେଇଛି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି। ଏଇ ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଆହୁରି ଏଇ କେସ୍ରେ କ'ଣ କେଉଁ ଲୋକ ଯୋଉ ସମ୍ପୃକ୍ତ ଥିବେ, ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ଆମର ଏଠି ଦୁଇଟା ଟିମ୍ କରାହେଇଥିଲା। ଗୋଟେ SDPO ଅନୁଗୁଳଙ୍କର ନେତୃତ୍ୱରେ ଥିଲା, ଗୋଟେ IIC Angul ଥିଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ୭ ଜଣ ଆକ୍ୟୁଜକୁ ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି।